ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସି ପୁରା 6ଟା ହେଲାଣି। ମୁଁ କାଲି ଘରକୁ ଆସିଛି। ଆଜି ଭୋଜି ଅଛି ବୋଲି ଆସିଛି। ଆଜି କାମ ସରେଇ ପୁଣି କାଲି ମଣ୍ଡେ ଅଛି, କାଲି ପୁଣି ଘରକୁ ପଳେଇବି। ଆଜି ପୁରା ଦିନ ସାରା ଖାଲି କାମ ହିଁ କାମ। ଆମର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସମସ୍ତେ 5ଟା ବେଳେ ଉଠିଲେଣି, ମୁଁ ଏବେ ଉଠିଲି। ପୁରାପୁରି ଦିନ ହେଇଗଲାଣି। 5ଟା ବେଳୁ ପୁରା ଅନ୍ଧାର ହେଇଯାଉଛି। ଶୀତ ଦିନ ହେଇଗଲା, ଏବେ ଶୀତ ବି ଟିକେ ଟିକେ ଶୀତ ବି କଲାଣି। ମୁଁ ପୁରା ଆଜି ସକାଳୁ ଆଜି ଏବେ ଉଠି ପଡ଼ିଲି। ତାହେଲେ ଏବେ କାମରେ ପୁରା ଲାଗି ପଡ଼ିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାତ୍ୟା ବେଳେ ଆସିଥିଲି, ଧନିଆ ଯେତେବେଳେ ବୁଣା ହେଇଥିଲା। ଏବେ ଆସିକିରି ଗଛ ଆସିକିରି କେଡ଼େ କେଡ଼େ ଆସି ଗଛ ହେଇଗଲାଣି। ଏପଟରେ ତ ବହୁତ ବଡ଼ ବଡ଼ ହେଇଯାଇଛି। ମୁଁ ଭାବିଲି ଏ ଗଛ ବୋଧେ ଗଳି, ଦେଖିଲା ବେଳକୁ ଏତେ ବଡ଼ ବଡ଼ ଗଛ ହେଇଯାଇଛି। ମୁଁ କହିଲି ଏ ବାତ୍ୟାରେ ଯାଇଛି, ଇଏ ଯାଇନି, ଇଏ ହେଇଛି। ଶାଗ କିନ୍ତୁ ବର୍ଷା ଯେଉଁ ହେଲା ଶାଗ ଯାଇଛି, ଶାଗ ଆଉ ଥରେ ବୁଣା ହେଇଛି। କୋବି ଗଛ ଆସି କେତେ ବଡ଼ ବଡ଼ ହେଲାଣି। ଏଠି ବୋଧେ ଶାଗ ବୁଣା ହେଇଛି। ମୂଳା, ଇଏ ବିନ୍ସ, ଏ ଗଛ ସେତେବେଳେ ଲଗା ହେଇଥିଲା ଯେତେବେଳେ ମେଘ ପବନ ଏଇ ବର୍ଷା ହେଇଥିଲା। ମୂଳା ଗଛ ବି ଆସି ଏତେ ବଡ଼ ବଡ଼ ଆସି ହେଲାଣି। ଫୁଲ ନେଇଯିବା। ଆରଥର ଆସିଥିଲି, ଏଠି ଏତେ କାଦୁଅ ହେଇଥିଲା, ଏଥର ଶୁଖି ଯାଇଛି। ଫୁଲ ଏପର୍ଯ୍ୟନ୍ତ ବି ଭଲସେ ଫୁଟିନି, କଢ଼ ଟାଇପ୍ର ଅଛି। ମୁଁ ଏତିକି ଫୁଲ ତୋଳିଦେଲି। 25ଟା ପରେ ଆଗକୁ ଯାଇ ପଛରେ ଯାଇ କରିବୁ। ଆମର ନନା ଆସିବେ। ଆମ ରାଜ ପୁରା କାମରେ ଲାଗି ପଡ଼ିଛି, ଚଉରା ପୁରା କ୍ଲିୟର କରୁଛି। ଆଉ ଦେଖିଲୁ, ରାଜ 11ଟାରେ ଉଠେ, ଆଜି କେମିତି ସକାଳୁ ଉଠି କେମିତି ପୁରା କାମରେ ଲାଗି ପଡ଼ିଛି। ଏ କୋଳି ଗଛଟା ଆଣେ, ଏ କୋଳି ଗଛ।
ଇଏ କୋଳି ଗଛ।
ହଁ, ସେ କୋଳି ଗଛଟା ହାଣି ଦଉନୁ। ଟଗର ବାବା ଧରିଛନ୍ତି ଫୋନ। ଏ ଗଛ ଟଗର ଗଛ ହାଣି ହେଇଯିବ। ହଁ, ସେ କଣ୍ଟା ଗଛ। ଆଉ ଥାଉ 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 ବା, ତା ଟଗର ଗଛ ତାର ହାଣିଦବୁ। ଏ ସବୁ ଲଗେଇଦେଲେ ଯାଇ ଭଲ ଦିଶିବ। ମୁଁ କହିଲି ପ୍ଲେଟ୍ ହେରିକା ପଡ଼ିଗଲେ ଯାଇ ଭଲ ଦିଶିବ। ପୂଜା ହବ ବୋଲି ଖାଲି ସେମିତି ଖାଲି ବସେଇ ଦେଇଛି।
ହେଇଯିବ, ସେ ପଛରେ ହଉ।
ଏଠି ଓଉ ପରା ହଉଛି। ୱାଉ ୱାଉ, କେଇଟା ହେଲା? 25ଟା ଖଣ୍ଡେ। କଣ ଏତେ ହେଇଥିଲା? ଗଛ ଭଡ଼ା ଦେଇଦେବି। କଣ ଗଛରୁ ଚଢି ଟିକେ ପାରିଦେଲୁ, ଆ ପାଇଁ ବି ଭଡ଼ା। ଆଉ ଓଉ ରାଇତା ହବ, ଖାଇବୁନୁ? 25ଟା ଖଣ୍ଡେ।
ହବରେ, ଆମର କେଇଟା ହେଇଥିଲା କହିଲୁ?
କେଇଟା?
ତମ କେତେ ଜଣ ହେଇଥିଲା ଖାଇବା ପିଇବାକୁ? ଆମର 100 ଲୋକ। କେତେଟା ହେଇଥିଲା? ଆମର ହେଇଥିଲା 19ଟା।
ଆଉ ବଢିଆ ତ, ଭଲ ବଡ ବଡ ହେଇଛି ଆଉ।
ସିଡି ହବା ସାଜି ପଳେଇଛୁ ତ।
ସେଇଠିରେ ତୁ କଣ ଗଳି ପଡୁଛୁ?
ଖାଲି ଯାଇଥିଲୁ।
ତୁ ଖାଲି ଯାଇଥିଲୁ ତତେ, ତାପରେ ବି ସେଠି ରହିଲା ତା ଦେହରେ ବି। ଆମ ଏ କଦଳୀ ଯୋଉ ହେଇଥିଲା କୁଆଡେ ଗଲା? ଯୋଉ ଦିଟା ଆଗ ନେଇଯାଇଛ। ଏତେ ପାଣି ହେଇଯାଇଛି ଏଠି। ସେ କଣ ବେକରେ କଣ ନାଲି ଫିତା ଗୁରେଇଲଉ କଥା? ଡେଲି ଚିକେନ ମଟନ ଖାଉଛୁ, ଗୋଟାଏ ପାଚି ଆଉ ଉଠେଇ ପାରୁନୁ ତୁ? ହାଁ।
30ଟା।
ବା ଏଇ, ଯଦି କହିଲୁ ମୁଁ ଉଠେଇ ନେଇ। ହଁ। ଆଜି ସମସ୍ତେ କାମରେ ଲାଗି ପଡିଛନ୍ତି। ଗଳି ପଇଲା, ତୁ ନେଇଯା, ମୁଁ ନେଇଯାଉଛି। ଅଛି। ମୋର ଏବେ ଘର ପୋଛା ପୋଛି ଚାଲିଛି। ଆଜି ଖାଲି କାମ କାମ କରେଇ କରେଇ ସକାଳୁ ଉଠିଲା ବେଳଠାରୁ, 5ଟା ବେଳଠାରୁ ଲାଗିଛୁ। ତଳ ପୋଛି ସାରି ପୁଣି ଯିବି ଉପର। ଆଜି ଖାଲି କାମ। ବାପରେ, ଆଜି ଜୋରସୋର ଖରା। ଆମର ଏବେ ପରିବା କଟାକଟି ଚାଲିଛି। ମୁଁ ଯାଉଛି ପନିକି ଆଣିବା ପାଇଁ। ଏ ଡାଙ୍ଗ, ତମ ପନିକି ଆଣିଲୁ? ପନିକି ଦରକାର ଅଛି, ଆଣେ। ତୋ ମା କହିଲା ପନିକି ଆଣେ, ପନିକି ଆଣେ। କହୁଛୁ କହୁଛୁ କ'ଣ ହବ? ତୁ ଖାଇସାରିଲୁ, ମତେ ଟିକେ ଖାଇବାକୁ ଡାକିଲୁନୁ? ମତେ ଖାଇବାକୁ ଡାକିଲୁନୁ? ତୁ କ'ଣ ଖାଇଲୁ? ଆଉ ମତେ ଡାକିଲୁନୁ, ମୁଁ ଖାଇଥାନ୍ତି, ମୁଁ ଖାଇଥାନ୍ତି ତୋ ସାଙ୍ଗରେ। ମୁଁ ଚାଲିଲି ଏଥର ପନିକି ନେଇ। ସେ 1 ବାଜିଲାଣି। ଆମର ଏବେ ପ୍ରୋସେସିଂ ଷ୍ଟାର୍ଟ ହେଲାଣି। ଏଠି ପରିବା କଟାକଟି ଚାଲିଛି। 5ଟା ବାଜିଲା ବେଳକୁ ରାତି ହେଇଯାଉଛି। ଆମର କଟାକଟି ଚାଲିଛି।
ଅଦା ଧୋଇଦେଲା ସବୁ କରୁଛୁ।
କ'ଣ ହଉଛି? ବାହାର ପୁଣି କାହାକୁ କରିବୁ?
ଖେଳୁଛି।
ଆ ସିଏ ତ ସେ ଚୁଟି କେମିତି କାଟିଛି ଦେଖିଲୁ ତା ସାଇଡରେ? କିଏ ଦେଲା ତୋତେ?
5 ରୁପିଆ।
ଦେଲା କିଏ? ମୁଁ ସେୟା ବା କହୁଛି, ତା ଚୁଟି କେମିତି କାଟିଛି। ବାପରେ, କି ହେୟାର ଷ୍ଟାଇଲ ବେ! ଏ ଡାଙ୍ଗ, ଡାଙ୍ଗ, ଇରେ ଇରେ ଡାଙ୍ଗ, କଣ ଏମିତି ମନ ଦୁଃଖରେ ବଇଛି? ଇରେ ଡାଙ୍ଗ, କଣ ଏମିତି ମନ ଦୁଃଖ କରି ବଇଛୁ? ଡାଙ୍ଗ, କଣ କାନ୍ଦୁଛି ଡାଙ୍ଗ?
ମନ ଦୁଃଖ କରୁଛି।
ଇରେ।
ଉଠିଲା ତେବେ। ଦେଖ ହେୟାର କଟ୍।
ଏ ବାପରେ, ଏ କିଏ ତତେ ନେଇ କାଟି ଦେଇଛି? ତୁ ନିଜେ କାଟିଛୁ?
ନିଜେ।
ଏ ଡାଙ୍ଗ, ଇସା କେତେ କଥା କହନ୍ତା ଡାଙ୍ଗ ଭାଇ, କାଇଁ ତୁ ମାରୁଛୁ?
ସେ ଏବେ ଶୋଇକି ଉଠିଛି। ବାବୁ, ଆଉ ତିନି ଜଣ ହେଲେ ତିନି ଜଣ କରିବି।
ଆମର ଏବେ ରୋଷେଇ ଚାଲିଛି। ଏପଟରେ କ୍ଷୀରି ବସିଛି। ଏଠି ପରିବା ସବୁ କଟାକଟି ହେଇଯାଇଛି। ପୁରା କାମ କରି କରି ପୁରା ହାଲିଆ। ଆଜି ଟିକେ ମଣିଷ ଟିକେ ମେକଅପ୍ ବି ହେଇନି। ମୋ ଘରକୁ ଆସିଲେ ମୁଣ୍ଡ ବି କୁଣ୍ଡାଇନି। ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ଏବେ କ୍ଷୀରି ବସିଛି। ମୁଁ ଏଠି ବୁଲୁଛି। ସକାଳୁ ଆଜି କାମ କରି କରି ମୁଁ ପୁରା ହାଲିଆ ହେଇଯାଇଛି। ମୁଁ ଖାଇକିରି ପୁରା ଶୋଇ ପଡ଼ିଥିଲି। ଏଠି ଛୁଆ ସବୁ ଖେଳ ଚାଲିଛି।
ମତେ ଦେଲା ମୁଁ ଧରିବା ପାଇଁ।
ତୁ କଣ କହୁନୁ? କହ। କଣ?
ମତେ ଦେଲା।
ନାଇଁ ନାଇଁ, ତୁ କହ କହ ବା।
ମୁଁ ଫଟୋ ଉଠାଇବି।
ଇଏ କହନା ଫଟୋ। ଆମର ଏଠି ନଡ଼ିଆ କୋରା ଚାଲିବ। ନଡ଼ିଆ କୋଉଠି ଖଟାରେ ପଡ଼ିବ?
ଖଟା ନଡ଼ିଆ ପଡ଼େ।
ତୁ ସବୁ କରିଦେବୁ ସାଙ୍ଗେ ସାଙ୍ଗେ?
ହଁ, ମୁଁ ନଡ଼ିଆ ଯେତେ କହିବ ମୁଁ କରିଦେବି। ମେନ୍ କୋରୋନା ଭଲ ଥିବା ଦରକାର। ମୁଁ ଆଡୁ ସାଡୁ କୋରୋନା କରିବି।
କରୋନା ଭଲ ଥିଲେ ଶୀଘ୍ର ହେଇଯିବ ଆଉ।
କାଲି ପାଞ୍ଚ ପାଳି ମେଳା କରି ପାଞ୍ଚ ଥର ଯାକ ନଡ଼ିଆ କଲି, ପାଞ୍ଚ ଥର ଯାକ ଭୋଗ କଲି, ପାଞ୍ଚ ଥର ଯାକ ଭୋଗ।
ତୋର ଖାଲି ଏଇ କାମ କରେ ଆଉ।
ତୁ ରହିଥିଲେ ବଢିଆ ହବ ଭିଡିଓ।
ଆଉ ତୁ ଯେତେ ଓଷା ବାର କରୁଛୁ, ତୁ ଖାଲି ତ ଓଷା ବାର ଖାଲି କରୁଛୁ, ଆଉ ତୁ ତ ଖାଲି ଓଷା ବାର କରୁଛୁ, ଆରେ ବ୍ୟସ୍ତ ଆଉ। ଇଏ ସେ ଓଉ ଖଟାରେ ନଡ଼ିଆ ପଡ଼େ? ଆଁ, ଓଉ ଖଟାରେ ନଡ଼ିଆ ବି ପଡ଼େ?
ହୁଁ, ଖଟାରେ, ଆମ୍ବ ଖଟା ସବୁଥିରେ ପଡେ।
ଯୋଉ ଆମ୍ବୁଲ ଯୋଉ ହଇ।
ଆମ୍ବରେ ପଡିବ, ଦହି ପଡେଇ, ନଡ଼ିଆ ଗ୍ରାଇଣ୍ଡର ହେଇ ପଡେଇବା, ବୁନ୍ଦି ପଡେଇ, ବୁନ୍ଦିଟା ପଡ଼ିଲେ ବଢିଆ। ଆମର ସେ ଖଟା, କ୍ଷୀରି, ଭାତ, ଡାଲମା। ଏ ବର୍ଷ କିଛି ହବନି। ସେ ଆଗରୁ ନ ଖସି ଚାଲିବ।
କଣ ହଉଛି? କଣ କ୍ଷୀରି ହଉଛି?
କ୍ଷୀରି ହଉଛି, ଆଉ କଣ ହବ?
ଆଜି ତମକୁ ନନା ଦେଇ ଦେଇଛନ୍ତି ଦାୟିତ୍ୱ।
ହଁ, ଆଉ କଣ କରିବା, ନନାଙ୍କର ଆମେ ହେଲ୍ପର ଆଉ।
ପୁଣି ୟୁଟ୍ୟୁବରୁ ପୁଣି ପେମେଣ୍ଟ ଆଇଲେ ପୁଣି ଖାଇବା ପିଇବା ହବ, ଖାଲି ଖାଇବା ପିଇବା ହବ, ଯେତେ ଖାଇପାରିବ।
ଆଇଛି?
ପେମେଣ୍ଟ ଆସିନି।
ଆସିବ?
ଆସିବ ଆଉ।
କେତେ ଟଙ୍କା କେତେ ଖବର କରିବି?
ହଁ, କଣ ଏବେ ଆସିବ ଦେଇ ଜିଜୁ ଏବେ ଆସିବ ଜିଜୁ ସନ୍ଧ୍ୟାବେଳେ ଆସିବ। ଆମର ଚାଲିଛି, ଆମର ପୁରା ରୋଷେଇ ପ୍ରୋସେସିଂ ପୁରା ଚାଲିଛି ଆମର।
ଠିଆ ହେଇଥିଲି ଆଉ।
ପିଇ ଦେଇକିରି ସେଇଠି ଶୋଇପଡିଥାନ୍ତା।
ନା ରେ, ଦୋକାନରେ ଠିଆ ହେଇ ଖାଇ ସେଠି ମାମା ଟିକେ ଆଉ।
ଆମର ମାଇକି ଆସିଯାଇଛି, ମାଇକି ଆସିଲା। କଣ ଡିଜେ ଆଇଛି? ଏ ରାମନବମୀ କଣ ବହି ପଢା ହବ, ସେଥିପାଇଁ ମାଇକି ଆଇଛି। ହଁ, କହ କିଏ କଣ ହେଲା? ଇଏ କଣ ଇଏ ଛୁଆ ହଉଛନ୍ତି ପୁରା, ମାନେ ଦଳେ ଖଣ୍ଡେ ଆଇଛନ୍ତି। ସେ କାହାକୁ ଫୋପାଡୁଛ? କାଇଁ ମାଙ୍କଡ? ମାଙ୍କଡ କାଇଁ? ଇରେ ମାଙ୍କଡ କାଇଁ? ହେଇବା ଏଠି ସିଟି ବଇଛି ନା, ଏ ମାଙ୍କଡ ସିଟି ବଇଛି। ତମେ ଯେତେ ଜୋର ଯେମିତି ହଲ୍ଲା କରୁଛ, କୋଉଠୁ ଦଳେ ଉଠି ଆଇଛନ୍ତି। ଏଠି ରେଡି କରୁଛନ୍ତି। ସବୁ ରେଡି ହଉଛି। ଚାଲିଛି ପୁରା ଜୋରସୋର କାମରେ ସବୁ ଲାଗି ପଡିଛନ୍ତି।
ରୋଷେଇ ପାଇଲେ ତମର ଝାମେଲା ପାଇଲା। ଲୋକ ଖାଉଛନ୍ତି ଅଲଗା।
ଓଉ ଆଉ ଛେଚା ଚାଲିଛି, ଓଉ ରାଇତା।
ଗୋଟାଏ।
ହୁଁ।
ଦେଖ ମାଲିକ, ତ ମାଲିକ ଲୋକ ତୁ।
ଏ କଣ ଗ୍ରାଇଣ୍ଡର କାମ ସରିଯାଇଛି?
ଏ କଣ ପୁରା କୁଟା ହବ? ହଁ, ତା ଛେଚି ଛେଚି ତା ରସ ବାହାର କରିଦେଲେ। ହାଁ।
ମାଇକ୍ ଛିଡା ହେଇଥିଲା, ତା କହୁଥିଲା ଆଣିକି।
ଯା ଯା, ପାଣି ଆଣ। ଏଠି ଖଟା ବଇଛି, ସେପଟେ ଡାଲମା ବଇଛି, ଏପଟରେ କ୍ଷୀରି ବଇଛି। ଏ ଗ୍ରାଇଣ୍ଡର ଏ ଧଡ଼ିଆ ବା ଦେଖୁନୁ କେମିତି କଣ କରିଛି। ଗ୍ରାଇଣ୍ଡରକୁ ଯେମିତି ରୋଗ ହେଇଛି।
ଆଉ କିଲେ ଦୋକାନକୁ ଦିଅ।
ଆଜି ପୁରା ଦୌଡ଼ି ଦୌଡ଼ି ଦିଆ କଥା। କଣ ବା ତେମେ ତ ସେ ଯୋଉ କଣ ଉଆଉକୁ ତ ଛେଚି ଛେଚି ସିଏ ଛେଚି ଛେଚି ପୁରା ତା ରସ ବାହାର କରି ଅଲଗା କରିଦେଲେ ଏଇ ସବୁ ଛେଚି ଛେଚିକିରି। ଆଁ? ଏ ଡାଙ୍ଗ ବସି ପ୍ରୋସେସିଂ ଦେଖୁଛୁ ଡାଙ୍ଗ।
ଅଗଳା ବଗଳା ହବନି।
ମୁଁ ଗୋଟେ ଦଉଛି।
ଏଠି ଭାଇ ହେରିଆ ପାଣି ଆଣୁଛନ୍ତି। ହଁ, ଆକୁ ହଜାର ଦିଅ। ହଁ ବା, ଆଉ ଦି ବାଲ୍ଟି ଆଣିବ ପୁରା ହଜାରେ। ଆଉ ଆମେ ରଖିଦେଲୁ ବା, ଆହୁରି କଟା ହେଇନି ବା। ସେ ଆଉ କାଟିବା ପାଇଁ କଷ୍ଟ ହେଲା, କେହି କାଟିଲେନି। କାଳିଆ ଟିକେ ରହ। ଡାକି ଆଣେ, ତାଙ୍କୁ ଡାକି ଆଣେ। କଣ ଖାଇବା କେମିତି ଲାଗୁଛି? ଭଲ ଅଛି? ଅଛନ୍ତି। ସେ କେତେ ଜଣ ଆଇଛନ୍ତି?
କିଏ ପିଇବେ କିଏ?
ହଁ, କି ପିଇବେନି ଆଉ ଚାହା ପିଇବେ। ଆଗେ ଥଣ୍ଡାଟା ଦେଇଦେ, ତାପରେ ଚାହା ସେ କରୁଛି ତୁ ଚାହା ଆଉ।
ସେ ଟିକି ଗ୍ଲାସ ଘିନି ଆଣ ସେ ଇଏ।
ଯୋଉ ଚାହା।
ଯା।
ଗିରିଜନ ନନ୍ଦନ ସରସ୍ୱତୀ ମହାମହିମା ବିଜେ କମଳଲୋଚନେ। ସିଂହ ଅଚଳ ପୂରିତ ଲୋଚନ ଲୋଚନ। ପୁସ୍ତକ ରଞ୍ଜିତ। ଭାରତୀ ଦେବୀ ନମସ୍ତେ, ଦେବୀ ନମସ୍ତେ, ଦେବୀ।
ବାବୁ ମତେ କହିକିରି ଏ ଧନ୍ଦାରେ ପୁରେଇଲେ। ଗୋଟିଏ ଛବିନ୍ଦ୍ର ବାବୁ ଆଉ ଗୋଟିଏ ଶୈଳେନ୍ଦ୍ର ବାବୁ। ଏ ଧନ୍ଦାରେ ପୁରେଇ ଦେଇ ବାଇଧର ବାବୁ ବହୁ ଖୋସାମତ ପରେ ଗଲେ ନାହିଁ। ଆସି ଆମର ଅନୁଷ୍ଠାନର ଜଣେ ସଦସ୍ୟ ଟୀକା ମଧ୍ୟ ତାକୁ କହିଲା। ସମସ୍ତେ କହିଲା ପରେ ବାଇଧର ବାବୁ ଗଲେନି। କିନ୍ତୁ ବାଇଧର ବାବୁ ନ ଯିବାରୁ ଯିଏକି ସେ ଘର ମାଲିକ ବାରମ୍ବାର ଏ ପାନପଲ୍ଲୀ ଗାଁରେ ବାଇଆ କଣ ରାବଣ କଣ ବହୁ ପାରକ୍ଷମ। ସେ ଶୁଣିଲେ, କହିଲେ, ମଉସା, ସେ ବାଇଆ କାହିଁ? ବାଇଆ ବାଇଆ ହେଲା, ଆପଣମାନେ ଜାଣନ୍ତି। ତାପରେ ଆମେ ଆମ ମୋ ବାମ ପାଖରେ ବସିଥିବା ବାଙ୍କି ବାବୁକୁ ନେଲୁ। ସେ ବି ରାବଣ ବୋଲନ୍ତି, କିନ୍ତୁ ଜାଣୁଥିବେ ତାଙ୍କ ଅଭ୍ୟାସ କୋଉ ବାଟକୁ ଗଲାଣି, ସେ କୋଉ ରାବଣ ବୋଲିବେ। ମୁଁ ଦେଖିଲି ମୋ ଦାୟିତ୍ୱ ଇଏ ହବନି। ନିକଟରେ ମୁଡ଼ିଆ ଯିଏ ଅଛି ବଡ଼ବନ୍ଧରେ, ତା କତିକି ଗଲି। ହଁ ହଁ ମାଇଲା, ବେଳକୁ ଜରରେ ଶୋଇଲା। ସକାଳୁ ଆସିଲେ କେତେବେଳେ ଆପଣମାନେ ଦେଖିଲେ ସୌରବାବୁ ନାହାନ୍ତି। ତେଣୁ ବିଶେଷ କରି ମୁଁ ସେଇ କୀର୍ତ୍ତନ ମଣ୍ଡଳୀ ଯେ ଏଠାରୁ ଯାଇଥିଲେ, ସେଇ ବାବୁ 7ଟା ବେଳେ ପଳେଇବେ ତାଙ୍କ ସ୍ତ୍ରୀକି ନେବା ପାଇଁ। ବହୁ କଷ୍ଟରେ ଏ ଅନୁଷ୍ଠାନଟିକି ଆମେ କରିଛୁ। ତେଣୁ 7ଟାରେ ଆମେ ଅନୁଷ୍ଠାନ ଛାଡ଼ିବୁ। କୀର୍ତ୍ତନ ମଣ୍ଡଳୀ ଭାଇମାନେ କୀର୍ତ୍ତନ କରିବେ। ନମସ୍ତେ। ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରି ଆମେ ସେଇ ଚାଲିଗଲୁ ପଞ୍ଚବଟିକି, ଯେଉଁଠି ସୂର୍ପଣଖା ଭେଟିଥିଲା ରାମ ଲକ୍ଷ୍ମଣ ସୀତାକୁ। ମନରେ ତାର ବହୁତ ଆଶା, ମୁଁ ଏ ସୁନ୍ଦରୀ ଯୁବତୀକି ନେଇ ମୋ ଭାଇକୁ ଭେଟାଇବି। ପଣ ରହିଲା ନାହିଁ। ତେଣୁ ସେଇ ସୂର୍ପଣଖା ଫେରି ତା ଭାଇକି ଜଣାଉଅଛି।
ଭାଇ, ଭାଇ, ଭାଇ।
ଏଇ ଲଙ୍କା ଶୁଣୁଛି ତାହାର କ୍ରନ୍ଦନ। ଆରେ ତୁ ତ ମୋ କିଏ ଆଜି କ୍ରନ୍ଦନ ଧାର ଧାର କରୁଛି?
ଭାଇ।
ଆରେ ସୁପର, ଆରେ ଭକ୍ତି, ତୋର କଳାଇ କି ଦଶା? ଆରେ ସୁପର, କଣ ହେଇଛି ତୋର? କାହିଁକି ତୁ କ୍ରନ୍ଦନ କରୁଛୁ? ଅତି ଶୀଘ୍ର ତୁ ପ୍ରକାଶ କର ସୁପର।
ସବୁ କହିବି ଭାଇ।
କୁହ ସୁପର।
ଖର ତୃଷାଣର ବଧ ନେତ୍ର ପତେ।
ସଂକୀର୍ତ୍ତନ ଭାଇମାନଙ୍କର ମନୋକାମନା ପୂର୍ଣ୍ଣ ହଉ, ଆନନ୍ଦ କୁମାର ହରି ବୋଲ।
ପ୍ରଭୁ ମଲିପୁରା ଗ୍ରାମର ବାଉଁଶ ଡାହାକାଣୀ ଠାକୁରଙ୍କ ପାଦ ପଦ୍ମରେ ଏହି ଅନୁଷ୍ଠାନ ଶ୍ରୀଚରଣରେ କ୍ଷମା ମାଗୁଛି। ଆନନ୍ଦ ଏକବାରେ ଏ ଗ୍ରାମର ସମସ୍ତ ଗ୍ରାମବାସୀ ଓ କଳାପ୍ରେମୀ ଭାଇ ଏଠାରେ ଉପସ୍ଥିତ ବା ଦୂରରେ ଥିବା ସମସ୍ତଙ୍କର ସୁଖମୟ ଜୀବନ ଆଗାମୀ ନବବର୍ଷର ହେଉ ଆନନ୍ଦ ଏକବାରେ। ଆମ ଏହି ଅନୁଷ୍ଠାନର ଆଜି ଯିଏ ଆହ୍ୱାନ କରିଥିଲେ ସଜୀବ ସନ୍ଧ୍ୟା, ତାଙ୍କ ପୁତ୍ର, ପୁତ୍ରବଧୂ, ନାତି, ଝିଅ ଜ୍ୱାଇଁ, ସମସ୍ତ ପରିବାର ଲୋକଙ୍କର ମଙ୍ଗଳ କରନ୍ତୁ ଆନନ୍ଦ ଏକବାରେ। କ୍ଷମା କରିବେ ଯଦି ଅନୁଷ୍ଠାନର କିଛି ଦୋଷ ଥାଏ, ଆମକୁ ଏଇ କ୍ଷୁଦ୍ର ଅନୁଷ୍ଠାନ ପ୍ରତି ଆମକୁ କ୍ଷମା ଦେବେ। ନମସ୍ତେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହୁଁ।